ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ କଟକରେ ଅଛନ୍ତି ଆମ ସହିତ ସ୍ୱରୂପିଣୀ ପଟ୍ଟନାୟକ, ଯିଏ ଦ୍ୱାଦଶ ର୍ୟାଙ୍କରେ ଅଛନ୍ତି, ଟପର ଲିଷ୍ଟରେ ଦ୍ୱାଦଶ ର୍ୟାଙ୍କରେ ଅଛନ୍ତି ଏବଂ କଟକର ଯିଏ ବରିଷ୍ଠ ସାମ୍ବାଦିକ ଲାଲମୋହନ ପଟ୍ଟନାୟକର ସେ ଝିଅ। ତେଣୁ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ।
Thank you.
କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ପ୍ରଥମତଃ ମୁଁ ଷ୍ଟିଲ୍ ପ୍ରୋସେସ୍ କରୁଛି ନ୍ୟୁଜ୍ଟାକୁ, ବିଶ୍ୱାସ ହେଉନି, କିନ୍ତୁ ଧୀରେ ଧୀରେ ପ୍ରୋସେସିଂ ହେଉଛି ଆଉ ମୁଁ ବହୁତ ଖୁସି ଅଛି, ମୋ ଘର ଲୋକ ବି ବହୁତ ଖୁସି ଅଛନ୍ତି।
ଏମିତି କ'ଣ ମାନେ ଆଶା ନଥିଲା? ଆଶା ଥିଲା ଯେ ପାଇବି, କିନ୍ତୁ ଦ୍ୱାଦଶ ର୍ୟାଙ୍କରେ ରହିବା, ଟପ୍ 15 ଭିତରେ, 20 ଭିତରେ ଆସିବି, ଏମିତି କିଛି ଏକ୍ସପେକ୍ଟେସନ୍ ନଥିଲା?
ନାଇଁ, ସେମିତି ତ ମୁଁ କିଛି ଭାବିନଥିଲି କି ଏଇ ର୍ୟାଙ୍କ ରହିବ କି ସେଇ ର୍ୟାଙ୍କ ରହିବ। ମୁଁ ମୋର ଏଫର୍ଟସ୍ ଦେଇଥିଲି ଆଉ ମୋର ଏଫର୍ଟସ୍ ଉପରେ ବିଲିଭ୍ ଥିଲା କି ଯାହା ବି ହେଲେ ଏଥର ନିଶ୍ଚିନ୍ତ କ୍ଲିୟର ହେବ। ବାକି ର୍ୟାଙ୍କ ତ ବହୁତ ଜିନିଷ, ଲକ୍ ବି ବହୁତ ପ୍ଲେ କରେ ଫ୍ୟାକ୍ଟର। ତ ମୁଁ ବହୁତ ଖୁସି ଅଛି ଯେ ଏତେ ଭଲ ର୍ୟାଙ୍କରେ କ୍ଲିୟର ହେଲା ଏକ୍ଜାମ୍।
ଏଥର ଆମେ ଦେଖୁଛେ 398 ଯେଉଁ କୃତକାର୍ଯ୍ୟ ହେଇଛନ୍ତି, ତା ଦେହରୁ 144 ଜଣ ଲେଡ଼ିଜ୍ ଅଛନ୍ତି, ଗର୍ଲସ ଅଛନ୍ତି। ତ ସେଇ ଯେଉଁ ରେଜଲ୍ଟଟାକୁ କେମିତି ଆନାଲାଇଜ୍ କରୁଛନ୍ତି?
ନିଶ୍ଚିନ୍ତ ଗର୍ଲସ ମାନେ କୌଣସି ଜିନିଷରେ କମ୍ ନୁହନ୍ତି। ସେଥିପାଇଁ ସବୁ ଏକ୍ଜାମ୍ରେ ହିଁ ଆମେ ଦେଖୁଛେ ଯେ ୱିମେନ୍ ମାନେ ବହୁତ ଅଧିକ ନମ୍ବରରେ ଏଥର ପାଉଛନ୍ତି। ଲାଷ୍ଟ ଟାଇମ୍ ତ ଟପର ବି ଜଣେ ମହିଳା ଥିଲେ। ତ ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ ବହୁତ ମାନେ ୱେଲକମିଂ ଜିନିଷ ଯେ ଝିଅମାନେ ଏତେ ନମ୍ବରରେ ପାଉଛନ୍ତି।
ଏଫର୍ଟ କେମିତି ଦେଉଥିଲେ ଆପଣ? ସବଜେକ୍ଟ କ'ଣ ରହିଥିଲା ଏବଂ ସେ ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ କେମିତି ରହିଥିଲା?
ଆଜ୍ଞା, ମୋର ସବଜେକ୍ଟ ସୋସିଓଲୋଜି ଥିଲା ଆଉ ମୁଁ କଲେଜରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ବେଳେ ମୋର ସବଜେକ୍ଟ ନିଜର ହିଁ ସୋସିଓଲୋଜି। ତ ମୁଁ ସେଇଟା ନିଜେ ରଖିଥିଲି ସେଇ ଡ୍ରିମ୍କୁ ଆଖିରେ ରଖି ଯେ ମୁଁ ସିଭିଲ୍ ସର୍ଭିସେସ୍ ଦେବି ତ ସେଇଟା ମୋତେ ହେଲ୍ପ କରିବ। ଆଉ ପ୍ରିପାରେସନ୍ କହିବାକୁ ଗଲେ ମୁଁ ଗ୍ରାଜୁଏସନ୍ ଟାଇମ୍ରେ ହିଁ ଧୀରେ ଧୀରେ ପଢ଼ିବା ଷ୍ଟାର୍ଟ କରିଥିଲି, ବଟ୍ ସିରିୟସ୍ ପ୍ରିପାରେସନ୍ ମୋର ପିଜିର ଫାଇନାଲ୍ ଇୟର୍ ବେଳେ ଥିଲା ଆଉ ମୋର ଫର୍ଷ୍ଟ ଆଟେମ୍ପ୍ଟ ବି ସେତେବେଳେ ହିଁ ଥିଲା। ତାପରେ ପିଜି ସରିଲା ପରେ ମୋ ଫର୍ଷ୍ଟ ଆଟେମ୍ପ୍ଟର ମିଷ୍ଟେକ୍ସରୁ ମୁଁ ଯାହା ଶିଖିଲି, ସେଗୁଡ଼ା ରେକ୍ଟିଫାଇ କରିକି ମୁଁ ଏ ବର୍ଷ ଆଉ ଥରେ ଆଟେମ୍ପ୍ଟ ଦେଇଥିଲି।
ଗ୍ରାଜୁଏସନ୍ କେଉଁଠି କରୁଥିଲେ ଏବଂ କେଉଁ ଏଜ୍ରେ ହେଇଥିଲା, କେଉଁ କ୍ଲାସ୍ ହେଇଥିଲା ଯେତେବେଳେ କନସିଭ୍ କଲେ ଆଇଡ଼ିଆ ଯେ ମୋତେ ସିଭିଲ୍ ସର୍ଭିସରେ ଯିବାକୁ ପଡ଼ିବ?
ଆଜ୍ଞା, ସ୍କୁଲ ବେଳେ ଯେତେବେଳେ ପଚରା ହୁଏ କି "What is your aim in life?" ମୋର ସେବେଠୁ ହିଁ ଗୋଟେ ଟାର୍ଗେଟ୍ ଥିଲା କି I want to be a civil servant. But ବାପାଙ୍କ ସହିତ କଥା ହେଇକି, ମୋ ମାମାଙ୍କ ସହିତ କଥା ହେଇକି ଏଇ ଆଇଡ଼ିଆଟା ଗୋଟେ ମାନେ ସେପ୍ ନେଲା ଗ୍ରାଜୁଏସନ୍ ବେଳେ ହିଁ। ଆଉ ଆହୁରି ମ୍ୟାଚୁରିଟି ଯେତେବେଳେ ଆସିଲା ପୋଷ୍ଟ ଗ୍ରାଜୁଏସନ୍, ମୁଁ ଯେତେବେଳେ ଜାଣିଲି କି ଏମିତି ଏକ୍ଜାମ୍ ଦେବାକୁ ହୁଏ, ସେତେବେଳେ ହିଁ ମୁଁ ସବୁ ବୁଝିପାରିଲି ଆଉ ମୋ ସିନିୟର୍ସମାନଙ୍କୁ ବି ଦେଖିଲି ପାଇବାର। ତ ସେଇଠୁ ହିଁ ସେଇ ଯେଉଁ ଡ୍ରିମ୍ଟା ଆହୁରି ସେପ୍ ନେଲା।
ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କେଉଁଠି ଥିଲା?
ଗ୍ରାଜୁଏସନ୍ ମୋର ରେଭେନ୍ସା ୟୁନିଭର୍ସିଟିରୁ ହିଁ ଥିଲା, ଡିପାର୍ଟମେଣ୍ଟ ଅଫ୍ ସୋସିଓଲୋଜିରୁ। ମୋ ପୋଷ୍ଟ ଗ୍ରାଜୁଏସନ୍ ବି ସେଇଠୁ ହିଁ ଥିଲା।
ପ୍ରିପାରେସନ୍ କେମିତି କରୁଥିଲେ? ମାନେ କୌଣସି ଅଫଲାଇନ୍ କୋଚିଂ ସେଣ୍ଟରକୁ ଯାଉଥିଲେ ବା ଅଫଲାଇନ୍ କିଛି ହେଲ୍ପ ନେଉଥିଲେ ନା ନାଇଁ ଅନଲାଇନ୍ରେ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି ଜିନିଷ ଯେଉଁଠି ଆପଣ ପ୍ରିପେୟାର କରିପାରିଲେ?
ନିଶ୍ଚିନ୍ତ ଅଫଲାଇନ୍ ମୁଁ କେଉଁଠିକି ବି ଯାଇନି, ମୁଁ ଅନଲାଇନ୍ରେ ହିଁ ସବୁ ଜିନିଷ ବହୁତ ପ୍ଲେଣ୍ଟିଲି ଆଭେଲେବଲ୍ ଥାଏ। ମୁଁ UPSC ପାଇଁ ଗୋଟେ ଫାଉଣ୍ଡେସନ୍ କୋର୍ସ ନେଇଥିଲି, ତାପରେ ଅନଲାଇନ୍ ମଟେରିଆଲ୍ସ ଆଉ ଅନଲାଇନ୍ ଟେଷ୍ଟ ସିରିଜ୍ ନେଇକି ହିଁ ମୁଁ ଏକ୍ଜାମ୍ ଦେଇଛି।
ଯେଉଁମାନେ ପ୍ରିପେୟାର ଏବେ କରୁଛନ୍ତି, ସେମାନଙ୍କୁ କ'ଣ ସଜେଷ୍ଟ କରିବେ?
ପ୍ରଥମ ତ ସେଇମାନଙ୍କୁ ଯେଉଁମାନେ 50% ପିଲା ଯେଉଁମାନେ ଏଥର ପାଇଲେନି, ଯେଉଁ ବଟ୍ ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କୁ ମୁଁ କହିବାକୁ ଚାହିଁବି କି ବିଲକୁଲ ହତାଶ ହୁଅନ୍ତୁନି। ମୁଁ ବୁଝିପାରୁଛି କେମିତି ଲାଗେ, ଲାଷ୍ଟ ଟାଇମ୍ ବି ମୁଁ ସେ ପୋଜିସନରେ ଥିଲି, କିନ୍ତୁ ଆପଣମାନେ ବି ଇକ୍ୱାଲି ୱିନର୍ସ ଆଉ ନେକ୍ସଟ ଆଟେମ୍ପକୁ ଆଉ ଥରେ ଭଲସେ ଦିଅନ୍ତୁ। ଆଉ ଯେଉଁମାନେ ଏଥର ନୂଆ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ବି ମୋର ଅଲ୍ the best. Prelims ବହୁତ ଜଲ୍ଦି ଆସିବାକୁ ଯାଉଛି। ପ୍ରାକ୍ଟିସ୍ ଜାରି ରଖନ୍ତୁ, ଟେଷ୍ଟ ସିରିଜ୍ ଦିଅନ୍ତୁ ଆଉ ନିଜକୁ ଫୁଲ୍ କନଫିଡେନ୍ସ ସହିତ ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିନ୍ତ ରୂପରେ କ୍ଲିୟର ହେବ।
ଏନକରେଜମେଣ୍ଟ କେଉଁଠୁ ମିଳିଥିଲା? କେଉଁଠୁ ଏମିତି ଟିକେ ମିଳିଥିଲା ସାହସ ଯେ ଆଗକୁ ଆଗେଇବା ପାଇଁ, ଫେଲୁଅର୍ ସତ୍ତ୍ୱେ ବି ବା କେତେବେଳେ ସେଟବ୍ୟାକ୍ ହେଇଥିବ, ତା ସତ୍ତ୍ୱେ ବି ଆଗକୁ ଆଗେଇବା ପାଇଁ କେମିତି ପ୍ରୋତ୍ସାହନ ମିଳୁଥିଲା?
ପ୍ରୋତ୍ସାହନ ମୋର ମୋ ମା ବାପା ପ୍ରଥମ ମୋର ମାନେ ପିଲର୍ସ ଅଫ୍ ସପୋର୍ଟ। ସେମାନେ ହିଁ ମୋତେ ପ୍ରୋତ୍ସାହନ ଦିଅନ୍ତି ଯେ ଆଗେଇବା ପାଇଁ। ଲାଷ୍ଟ ଟାଇମ୍ ନ ହେଇଥିଲେ ବି ମୋତେ ବହୁତ ସପୋର୍ଟ ଦେଇଛନ୍ତି, ଇମୋସନାଲି, ଫିଜିକାଲି, ସବୁ ରୂପରେ। ମୋର ରିଲେଟିଭ୍ସ ମାନେ, ମୋ ମାମୁଁ ଘର, ମୋର ଦାଦା ଖୁଡ଼ିଆ ମାନେ, ମୋ ଜେଜେବାପା ଜେଜେମା ଅଛନ୍ତି, ସେମାନେ ବହୁତ ସପୋର୍ଟ ଦିଅନ୍ତି, ବହୁତ ମୋଟିଭେଟ୍ କରନ୍ତି କି ନିଶ୍ଚୟ ତୋର ହେବ। ଆଉ ମୋ ସାଙ୍ଗମାନେ ବି, ସେମାନେ ବି ବହୁତ ସପୋର୍ଟ ଦେଇଛନ୍ତି। ଗୋଟେ ଫ୍ରେଣ୍ଡ ସର୍କଲ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଏମାନଙ୍କ ସପୋର୍ଟ ଆଉ ଭଗବାନଙ୍କ କୃପା ଦୃଷ୍ଟି ଏଇ ଜିନିଷର ଆଉ ନିଜର ଏଫର୍ଟସ୍ ତ ନିଶ୍ଚିନ୍ତ, ଏଇଥିରୁ ହିଁ ମାନେ କ୍ଲିୟର ହେଲା ଏକ୍ଜାମ୍।
ଆଗକୁ କିଛି ଆଉ ଆପଣ କହିବାକୁ ଚାହିଁବେ, ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେଟବ୍ୟାକ୍ ଆସୁଛି, ବେଳେବେଳେ ଛାଡ଼ି ଦେବାକୁ ପଡ଼ୁଛି। ଆଉ ଗୋଟିଏ ଜିନିଷ ଆମେ ପଚାରିବାକୁ ଚାହୁଁଛୁ ଯେ ଓଏସ୍ରେ ଅଟକି ଯାଆନ୍ତିନି ଅନେକ ପିଲା, କାରଣ ସେ ଆଇଏଏସ୍କୁ ଟାର୍ଗେଟ୍ ରଖିଥାନ୍ତି ଏବଂ ଓଏସ୍ ଗୋଟେ ମଝିରେ ଗୋଟେ ରହିଯାଏ, ଗୋଟେ ଯେମିତି ଟ୍ରାନଜିଟ୍ ପଏଣ୍ଟ।
ନିଶ୍ଚିନ୍ତ ଯେଉଁମାନେ ବି ଫେଲିୟରକୁ ଦେଖୁଛନ୍ତି, ତାଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ failure is the pillar of success. Failure ନ ଦେଖିଥିଲେ ସକ୍ସେସ୍ର ସେଇ ଯେଉଁ ରିଅଲ୍ ଟେଷ୍ଟଟା କେବେ ଆସିବନି, ଯେଉଁଟାକି ମୁଁ ଏବେ ଫିଲ୍ କରୁଛି। ଆଉ ମାନେ ହାରିଲେ ବି ସେଇଠି ଅଟକିବାର ନାହିଁ, ଆଗକୁ ବଢ଼ିବାର ଅଛି। ଆଉ ଯେଉଁମାନେ ଓଏଏସ୍ ପରେ ଗୋଟେ ଡ୍ରିମ୍ ଥାଏ ୟୁପିଏସ୍ସି କ୍ଲିୟର କରିବା, ମୋର ବି ଅଛି। ତ ଆମେ ତା ପାଇଁକା ଲାଗିବା। ଯେଉଁମାନେ ବି କ୍ଲିୟର କରିଛନ୍ତି, ତାଙ୍କୁ ବି ମାନେ congratulations and all the best କି ଫ୍ୟୁଚରରେ ଆଉ ଟିକେ ଟ୍ରାଏ କରିବାକୁ ୟୁପିଏସ୍ସି ପାଇଁ।
398ରୁ 144 ଜଣ ଝିଅ ପିଲା କୃତକାର୍ଯ୍ୟ ହେଇଛନ୍ତି। ତ ଯେତେବେଳେ ସିଭିଲ୍ ସର୍ଭିସରେ ଏତେ ଗୋଟେ ଝିଅ ଆସୁଛନ୍ତି ଧୀରେ ଧୀରେ, ତ ସିଭିଲ୍ ସର୍ଭିସରେ ଧୀରେ ଧୀରେ ଟ୍ରାନ୍ସପାରେନ୍ସି ଆସିବ, ମାନେ ଗୋଟେ ଆଶା କରାଯାଏ ଝିଅ ପିଲା ରହିଲେ ଟିକେ ଟ୍ରାନ୍ସପାରେନ୍ସି ରହିବ। ଏ କଥା କେତେ ଦୂର ବିଶ୍ୱାସ କରନ୍ତି?
ନିଶ୍ଚିନ୍ତ, ଝିଅ ପିଲାମାନେ ବହୁତ ନମ୍ବରରେ ଆସୁଛନ୍ତି ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ଆଜ୍ ଏ ୱୁମନ୍ ଯେ ଏତେ ନମ୍ବର୍ସରେ ୱିମେନ୍ ମାନେ କ୍ୱାଲିଫାଇ କରୁଛନ୍ତି। ଆଉ ରହିଲା କଥା ଟ୍ରାନ୍ସପେରେନ୍ସି, ଆମେ ସେଟାକୁ ଜେଣ୍ଡର କରିବାକୁ ଚାହେଁନି କି ପୁଅ କି ଝିଅ, ଯିଏ ବି ହେଇଥାନ୍ତୁ, ପୁଅ ଝିଅ ଯିଏ ବି, ସମସ୍ତେ ହିଁ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା କଥା ଏଇ ସିଭିଲ୍ ସର୍ଭିସେସରେ। ତାହେଲେ ହିଁ ଯାଇକି ଆମ ସୋସାଇଟିରେ ଟ୍ରାନ୍ସଫର୍ମେସନ୍ ଆସିବ।
ଆପଣ ଶୁଣୁଥିଲେ ସ୍ୱରୂପିଣୀ ପଟ୍ଟନାୟକ, ଯିଏକି କଟକର ଝିଅ ଏବଂ ବରିଷ୍ଠ ସାମ୍ବାଦିକ ଲାଲମୋହନ ପଟ୍ଟନାୟକର ସେ ସୁକନ୍ୟା ଏବଂ ଦ୍ୱାଦଶ ର୍ୟାଙ୍କ ରଖିଛନ୍ତି। ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଦ୍ୱାଦଶ ର୍ୟାଙ୍କ ରଖିକି। ଏବଂ ତାଙ୍କଠୁ ଶୁଣୁଥିଲେ ଏବଂ ତାଙ୍କର ଅଭିଜ୍ଞତା ଆପଣ ଶୁଣୁଥିଲେ ଏବଂ ତାଙ୍କ ଅଭିଜ୍ଞତାରୁ ନିଶ୍ଚିତ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେମାନେ ନିଶ୍ଚିତ କିଛି ପ୍ରେରଣା ପାଇବେ, ନିଶ୍ଚିତ କିଛି ସୂତ୍ର ପାଇବେ ଏବଂ କିଭଳି ଓଏଏସ୍ରେ ଆଗକୁ ସଫଳତା ହାସଲ କରିହେବ କିମ୍ବା କୌଣସି ପ୍ରକାର ସିଭିଲ୍ ସର୍ଭିସ୍, ଓଏଏସ୍ ହେଉ, ଆଇଏଏସ୍ ହେଉ, କୌଣସି ପ୍ରକାର ପରୀକ୍ଷାରେ କୃତକାର୍ଯ୍ୟ ହେଇହେବ, ସେ ସମ୍ପର୍କରେ ନିଶ୍ଚିତ ଆପଣଙ୍କର କିଛି ଧାରଣା ହେଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।